ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ବନ୍ଧୁମାନେ +3 ସେକେଣ୍ଡ ଫେଜ୍ ନେଇ ଅପେକ୍ଷା କରିଥିଲେ ଯେ ସେମାନଙ୍କର ଫର୍ମ କେବେ ଆବେଦନ ହେବ ଏବଂ ଫର୍ମ କିପରି ଫିଲ୍ଅପ୍ କରିବେ ଏବଂ ଏଥିପାଇଁ ଆବଶ୍ୟକ ଡକୁମେଣ୍ଟସ୍ କ'ଣ, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ ଅନଲାଇନ୍ ଫର୍ମ ଅଲରେଡ଼ି ଆପଣଙ୍କର ୱେବସାଇଟ୍ରେ ପ୍ରକାଶ ପାଇସାରିଛି। ତ ସେମାନେ କିପରି ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଦରକାର, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣେଇବି ଏବଂ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣମାନେ କିପରି ଫିଲ୍ଅପ୍ କରିବେ। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅତିମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଗୁଗଲ କ୍ରୋମ୍ରେ samsodisha.gov.inରେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଗୋଟେ ଅପସନ୍ ଆସୁଛି +3। ତ ଆପଣମାନେ କ'ଣ କରନ୍ତୁ, +3 ଉପରେ ହିଁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟରଫେସ୍ ଆସିଯିବ। ଗୋଟେ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଆଉ ଗୋଟେ ଅଛି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣମାନେ ଯେଉଁ ପିଲାମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିବେ? ଏଇ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ହିଁ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆବଶ୍ୟକ ଡକୁମେଣ୍ଟସ୍ କଥା କହିଦେଉଛି। ଦେଖନ୍ତୁ, ପିଲାମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରହିଛି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼ ହେଇଥିବା ଦରକାର। ତ ମୋବାଇଲ ନମ୍ବର ଦରକାର, ଯେଉଁଟାକି ଆପଣମାନଙ୍କୁ SMS ଆସିବ। ଏବଂ ତା ସହିତ ଦୁଇରେ ଆପଣମାନଙ୍କୁ କହୁଛି, ତ ଦୁଇରେ ଆପଣମାନଙ୍କୁ ଗୋଟିଏ ଇମେଲ୍ ID ଦରକାର, ଯେଉଁଟାକି ଆପଣଙ୍କର ପର୍ସନାଲ୍ ଇମେଲ୍ ID ହେଇଥିବା ଦରକାର। ତ ଆପଣମାନଙ୍କୁ ଗୋଟେ ଇମେଲ୍ ID ଦେବାକୁ ପଡ଼ିବ। ତିନିରେ ଆପଣମାନଙ୍କୁ ଗୋଟିଏ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଆପଣମାନଙ୍କୁ ନିହାତି ଆବଶ୍ୟକ। ଏବଂ ତା ସହିତ ଆପଣମାନଙ୍କୁ 4 ନମ୍ବରରେ ଯଦି ମୁଁ ଆପଣମାନଙ୍କୁ କହିବି, ଅଲ୍ ସାର୍ଟିଫିକେଟ୍ସ ଅଫ୍ +2। ଆପଣମାନେ +2ରେ ଯେତେ ସାର୍ଟିଫିକେଟ୍ ପାଇଛନ୍ତି, ତ ସେ +2 ସାର୍ଟିଫିକେଟ୍ର ରୋଲ୍ ନମ୍ବର ଆପଣମାନଙ୍କୁ ଏବେ ଦରକାର। କିନ୍ତୁ ଆଡ଼ମିସନ୍ ବେଳେ ଆପଣମାନଙ୍କୁ ସାର୍ଟିଫିକେଟ୍ ନିହାତି କଲେକ୍ଟ କରନ୍ତୁ। ଏବଂ ତା ସହିତ ଆଉ ଗୋଟେ ଆପଣମାନଙ୍କୁ କହୁଛି, ଆପଣଙ୍କର ଆଧାର କାର୍ଡ଼ ନିହାତି ଦରକାର। ଏବଂ ତା ସହିତ ଆଉ କ'ଣ, ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ତା ସହିତ ଆପଣଙ୍କର IFSC number ବା IFSC code ଆପଣମାନଙ୍କୁ ନିହାତି ଦରକାର। ତ ଏତିକ ହେଲେ ଆପଣମାନେ କ'ଣ କରିପାରିବେ? ଫର୍ମକୁ ଫିଲ୍ଅପ୍ କରିପାରିବେ, ତା ସହିତ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ରେ ଯେଉଁ ଅପଡ଼େଟ୍ ଦେଉଛନ୍ତି ତାକୁ ସଠିକ୍ ଦିଅନ୍ତୁ, କାରଣ ଆପଣଙ୍କର ମନି ପଛରେ ରିଫଣ୍ଡ ହେଇପାରେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ରେଜିଷ୍ଟର କିପରି କରିବା। ଯେଉଁ ପିଲାମାନେ ନୂଆ, ସେମାନେ କ'ଣ କରିବେ? ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ'ଣ କରିବେ? କ୍ଲିକ୍ କରିବେ। ଦେଖିପାରୁଛନ୍ତି ଆପଣମାନେ ଏଇଠି। ତ ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ସର୍ବପ୍ରଥମେ ଆପଣମାନଙ୍କୁ ଏଇଠି ଆପଣଙ୍କର ନେମ୍ ମାଗୁଛି, ନେମ୍ ଅଫ୍ the student. ଆପଣମାନେ କ'ଣ କରନ୍ତୁ, ଆପଣଙ୍କର ନାଁକୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣମାନଙ୍କୁ ମୁଁ ଏବେ ଟିକେ ପୂର୍ବରୁ କହିଲି, mobile number, valid mobile number ଆପଣମାନେ ଏଇଠି ଦିଅନ୍ତୁ। ଏବଂ ତା ସହିତ ଆପଣମାନେ କ'ଣ କରନ୍ତୁ, ଆପଣଙ୍କୁ ଯେଉଁ କହିଲି ପର୍ସନାଲ୍ ଇମେଲ୍ ID, ଆପଣମାନେ କ'ଣ କରନ୍ତୁ, ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ଏବଂ ଜେନେରେଟ୍ OTP, ତ ଜେନେରେଟ୍ OTPରେ ଆପଣମାନେ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ତ ଆପଣମାନଙ୍କୁ କ୍ଲିକ୍ କଲା ପରେ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ତାକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖିଛି ଭେରିଫିକେସନ୍ କୋଡ଼୍। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ କିମ୍ବା ଇମେଲ୍ ID ଦେଇଥିବେ, ତ ଆପଣମାନଙ୍କ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ଆପଣମାନେ କ'ଣ କରିବେ? OTPଟାକୁ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଲେଖାଯାଇଛି ଭେରିଫିକେସନ୍ କୋଡ଼୍, ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ ଏଇଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ ଏବଂ ଯେଉଁ ପାସୱାର୍ଡ଼ ଏଠି ଦେବେ, ତ ଆପଣମାନଙ୍କୁ ଏଇଠି କନଫର୍ମ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ କନଫର୍ମ କରିବା ପାଇଁ କହିଦେଉଛି, ଆପଣମାନଙ୍କ କିପରି ଆପଣମାନେ ଫିଲ୍ଅପ୍ କରିବେ ପାସୱାର୍ଡ଼ଟିକୁ ମୁଁ କହିଦେଉଛି। ଦେଖନ୍ତୁ, ତ ପାସୱାର୍ଡ଼ଟିକୁ ଆପଣମାନେ ଏଭଳି ଦେବେ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ତ ଆପଣଙ୍କର ଯେଉଁ ନାଁ ଅଛି, ତାକୁ ଆପଣମାନେ ନାଁର ପ୍ରଥମ ଅକ୍ଷର କ୍ୟାପିଟାଲ, ତା ସହିତ ଆପଣଙ୍କର ଯେଉଁ ବାକି ନେମ୍ ଗୁଡ଼ାକ ରହିଲା, ତାକୁ ଆପଣମାନେ କ'ଣ କରିବେ? ସ୍ମଲ୍ ଲେଟର୍ରେ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ କିଛି ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ତା ସହିତ ଆପଣମାନେ କିଛି ସ୍ପେଶାଲ୍ କ୍ୟାରେକ୍ଟର, ଆପଣଙ୍କର ହଜ୍ କୁହନ୍ତୁ କିମ୍ବା ଆପଣଙ୍କର ଏଟ୍ the rate କୁହନ୍ତୁ କି ଆପଣଙ୍କର ଷ୍ଟାର୍ କୁହନ୍ତୁ, ଯାହା ବି ଆପଣମାନେ କ'ଣ କରିବେ, ନିଶ୍ଚିତ ତାକୁ କ'ଣ କରିବେ, ଫିଲ୍ଅପ୍ କରିବେ। ନହେଲେ ଆପଣଙ୍କର ପାସୱାର୍ଡ଼ ଷ୍ଟ୍ରଙ୍ଗ ହେବ ନାହିଁ ଏବଂ ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ ହୋଇପାରିବ ନାହିଁ। ଚାଲନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଦେଇସାରିଲା ପରେ ତ ଆପଣମାନେ ସବମିଟ୍ରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ମେସେଜ୍ ଆସିଯିବ ଯେ "You have successfully register." ତ ଆପଣମାନେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଓକେ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଠି ଲଗ୍ଇନ୍ ଡିଟେଲ୍ସ ପଳେଇ ଆସିବ। ତ ଆପଣମାନେ କ'ଣ କରିବେ? ଏଠି ଲଗ୍ଇନ୍ ଡିଟେଲ୍ସରେ ଆପଣମାନେ ଯାହା ବି ଦେଇଥିଲେ, ତ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଲଗ୍ଇନ୍ କରିବେ। ଯେଉଁ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଲେ, ତ ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ତ ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ତ ଆପଣମାନଙ୍କୁ ଇଣ୍ଟରଫେସ୍କୁ ଏଇଭଳିଆ ଗୋଟେ ଅପସନ୍ ଦେଖାଇବ ଏବଂ ଦେଖନ୍ତୁ, ଆପଣମାନଙ୍କର ଏଠି ନେମ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ନେମ୍ ଦେଖାଇ ଦେଉଛି, ଡିଟେଲ୍ସ ନେମ୍ ଆପଣମାନଙ୍କୁ ଏଠି ଶୋ କରାଇ ଦେଉଛି। ଏବଂ ତା ସହିତ ଦେଖନ୍ତୁ, ଆପଣମାନେ ଏଇଠି ଦେଖିଦିଅନ୍ତୁ। ତ ଆପଣମାନଙ୍କୁ ଏଇଠି ଦୁଇଟା ଅପସନ୍ ଦେଖାଇବ, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ। ଗୋଟେ ଡାସବୋର୍ଡ଼ ଦେଖାଉଛି, ତା ସହିତ ଆପଣମାନଙ୍କୁ କ'ଣ କରୁଛି, ଗୋଟେ ଆପ୍ଲିକେସନ୍ ଫର୍ମ ଦେଖାଉଛି। ତ ଆପଣମାନେ କ'ଣ କରିବେ? ଆପ୍ଲିକେସନ୍ ଫର୍ମ ପାଇଁ ଆପଣ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ଫର୍ମ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଉପରେ ଆପଣମାନେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏଇଠି ଦେଖିପାରୁଥିବେ, ତ ଆପଣଙ୍କର ଅପଲୋଡ଼ ଫଟୋ। ତ ଆପଣମାନେ କ'ଣ କହିଥିଲି, ଆପଣମାନଙ୍କୁ ଫଟୋ ହିଁ ଦରକାର। ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଫଟୋ ଅପଲୋଡ଼ କରିଦେବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ତ ଆପଣମାନେ ପ୍ରଥମେ ଦେଖିଦେବେ ଏଇଠି ଆପଣଙ୍କର ଯେଉଁ ନେମ୍ ଅଫ୍ the examination, ତ କାଉନସିଲ୍ ଏକ୍ଜାମ୍ର ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଥିଲି। ତ ଆପଣମାନେ ଏଇଠି CHSE Odisha click କରିବେ। ଅଲରେଡ଼ି ଏଇଟା ଅଟୋମେଟିକ୍ କ୍ଲିକ୍ ହେଇକି ଥିବ। ତା ସହିତ ଆପଣଙ୍କର ପାସିଂ ଇୟର୍, ତ ଆପଣମାନେ କେଉଁ ବର୍ଷ ପାସ୍ କରିଥିଲେ, ତା ସହିତ ଆପଣଙ୍କର ଆନୁଆଲ୍ ଦେଇଥିଲେ କି ସପ୍ଲିମେଣ୍ଟାରୀ ଦେଇଥିଲେ, ତାକୁ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥିବ, ତ ଆପଣମାନେ କ'ଣ କରିବେ? ରୋଲ୍ ନମ୍ବର ଫିଲ୍ଅପ୍ କରିବେ। ତ ରୋଲ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ରୋଲ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ଅଟୋମେଟିକ୍ ଆପଣମାନଙ୍କୁ ଏତିକି ଅପସନ୍ ଫିଲ୍ଅପ୍ ହେଇଯିବ। ତ applicant name, father's name, mother's name ଆପଣଙ୍କର ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ପାସିଂ ଇୟର୍ ଏ ବର୍ଷ ନଥିବ, 2 ବର୍ଷ ଭିତରେ ଆପଣଙ୍କର ଯଦି ପାସିଂ ଇୟର୍ ନଥିବ, ତ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ତା ସହିତ ଆପଣଙ୍କର ଏଠି ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ଦେଇଦେବେ, ତା ସହିତ ଆପଣଙ୍କର ଜେଣ୍ଡର ଦେଇଦେବେ, ରିଲିଜିଅନ୍ ଦେଇଦେବେ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଇୟର୍ ଆପଣଙ୍କର ନିହାତି ଦେବେ। ତା ସହିତ ଆପଣଙ୍କର ନ୍ୟାସନାଲିଟି ତ ଥିବ ଏବଂ ମଦର ଟଙ୍ଗ ଆପଣଙ୍କର ଓଡ଼ିଆ। ଆଧାର ନମ୍ବର ଆପଣମାନଙ୍କୁ ମୁଁ କହିଥିଲି, ତ ଏଇଟା କମ୍ପଲସରି ନୁହେଁ, ତଥାପି ଆପଣମାନେ ଆଧାର ନମ୍ବର ଦେଇଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଦେଇଦେବେ। ଏବଂ ଦେଖନ୍ତୁ, ତା ସହିତ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ରହିଛି, ତ ଆପଣମାନେ କ'ଣ କରିବେ? ଏଠି ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ତ ଆପଣଙ୍କର ଷ୍ଟେଟ୍ କୁହନ୍ତୁ, ଡିଷ୍ଟ୍ରିକ୍ଟ କୁହନ୍ତୁ, ବ୍ଲକ୍ କୁହନ୍ତୁ, ଆପଣଙ୍କର ଫୁଲ୍ ଆଡ୍ରେସ୍, ହାଉସ୍ର ପିନ୍କୋଡ଼୍ ନମ୍ବର, ଟେଲିଫୋନ୍ ନମ୍ବର କିଛି ଦେବା ଦରକାର ନାହିଁ। ତା ସହିତ ଆପଣଙ୍କର ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ, ଆପଣଙ୍କର ମୋବାଇଲ ନମ୍ବର ଏବଂ ତା ସହିତ ଆପଣଙ୍କର ଇମେଲ୍ ID। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟାକୁ ଟିକେ ଭଲସେ ଲକ୍ଷ୍ୟ କରିବେ। ତ ଆପଣମାନଙ୍କର ଯେଉଁ ରହିଛି କୋଟା, ତ ଆପଣମାନଙ୍କର କୋଟା କ'ଣ ଅଛି ଦେଖନ୍ତୁ। ଯଦି ମନେକର ମୋର ସିଡ୍ୟୁଲ୍ କାଷ୍ଟ ହେଲା, ତ ଆପଣମାନଙ୍କୁ ଦେଖନ୍ତୁ, ଗୋଟିଏ ଡକୁମେଣ୍ଟସ୍ କହିବା ପାଇଁ ମୁଁ ଭୁଲି ଯାଇଛି, ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତ କାଷ୍ଟ ସାର୍ଟିଫିକେଟ୍ରେ ଗୋଟେ ବାରକୋଡ଼ ଆସୁଛି। ତ ଆପଣମାନେ କ'ଣ କରିବେ? ସେ ବାରକୋଡ଼କୁ ଏଇଠି କ'ଣ କରିବେ? ଫିଲ୍ଅପ୍ କରିବେ। ତ ବାରକୋଡ଼ ଯେଉଁମାନେ ଜେନେରାଲ, ତ ସେମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ତ ବାରକୋଡ଼ ପାଇଁ ଆପଣମାନେ କ'ଣ କରିବେ? ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଫର୍ମଟି ଆପଣମାନେ ପାଇଥିବେ କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼କୁ ଆପଣମାନେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ମାଗୁଛି, ତ ସାର୍ଟିଫିକେଟ୍ରେ ବାରକୋଡ଼ ଅଛି କି? ତ ଆପଣମାନେ କମ୍ପଲସରି ୟେସ୍ ମାରିବେ। ତା ସହିତ ବାରକୋଡ଼କୁ ଏଠି ଫିଲ୍ଅପ୍ କରିବେ। ଏବଂ ଏହା ସହିତ ତା ସହିତ ଆପଣମାନଙ୍କର ଯଦି କିଛି ଏକ୍ସଟ୍ରା ଏକ୍ସ ସର୍ଭିସମ୍ୟାନ୍ କୋଟା ଥାଏ କିମ୍ବା ଆପଣଙ୍କର ପର୍ସନାଲ୍ ଡିସାବିଲିଟି ଥାଏ, ତ ତାକୁ ଆପଣମାନେ ଫିଲ୍ଅପ୍ କରିଦେବେ। ତ ତାକୁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିଦେବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି କିଛି NCC certificate ଥିବ, ତାକୁ ଦେଖନ୍ତୁ, ଆପଣଙ୍କର ୱେଟ୍ ଏଠି ଅଛି, ୱେଟେଜ୍ ଡିଟେଲ୍ସ, ଆପଣମାନଙ୍କର ଯାହା ବି ଥିବ, ଖେଳ ସମ୍ବନ୍ଧୀୟ ସାର୍ଟିଫିକେଟ୍, ତ ଆପଣମାନଙ୍କର ଯାହା ବି ଥିବ, ଆପଣମାନେ ତାକୁ ଟିକ୍ କରିବେ। ତା ସହିତ ଆପଣଙ୍କ ରୋଭର ରେଞ୍ଜର ଆପଣଙ୍କର ଯାହା ବି ଥିବ ଦେଖିଦିଅନ୍ତୁ, ଆପଣମାନେ କେଉଁଠି କେଉଁ ମାନେ ଯେଉଁ ପୁରସ୍କାର ପାଇଥିଲେ, ଆପଣଙ୍କର ଷ୍ଟେଟ୍ ସ୍ପୋର୍ଟସ୍ ଏବଂ ଗେମ୍ରେ କ'ଣ କ'ଣ ନ୍ୟାସନାଲ୍ ଲେବୁଲ୍ର ପାଇଥିଲେ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ପାଇଥିଲେ, ତାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା, ତ ଏଇଠୁ ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖିଦେଉଛି, ତ MIL mark is not mandatory ଏବଂ total mark secured is the mark secured to all subject of +2 examination। ତ ଆପଣମାନେ ତ +2ରେ ଯେଉଁ ପଢ଼ିଥିଲେ। ତ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଆପଣମାନେ ରୋଲ୍ ନମ୍ବର ଦେଲା ପରେ ଆପଣମାନଙ୍କୁ ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଟୋମେଟିକ୍ ଫିଲ୍ଅପ୍ ହେଉନାହିଁ, ତ ଆପଣମାନେ କେଉଁ ଷ୍ଟ୍ରିମ୍ରେ ପଢ଼ିଥିଲେ ଏବଂ ତା ସହିତ ଆପଣମାନଙ୍କର ମାକ୍ସିମମ୍ ମାର୍କ କେତେ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, English, MIL, chemistry, mathematics, biology ଯାହା ବି ଆପଣମାନଙ୍କର ଥିବ, ତ ଆପଣମାନେ କେତେ ମାର୍କ ରଖିଥିଲେ ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ କଥାଟେ କହିଛି। ତ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ କି ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ କି, ତ ୟେସ୍ କିମ୍ବା ନୋ ଆପଣମାନଙ୍କର ଯାହା ବି ଥିବ ଆପଣମାନେ କ'ଣ କରିବେ, ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଠି ଫାଦର୍ସ ଅକୁପେସନ୍ 10 ନମ୍ବର ପଏଣ୍ଟରେ ଦେଖନ୍ତୁ, ଫାଦର୍ସ ଅକୁପେସନ୍ ଆପଣଙ୍କର ବାପା କ'ଣ କରନ୍ତି ତାକୁ ଆପଣମାନେ କ'ଣ କରିବେ, ସିଲେକ୍ଟ କରିବେ। ତାପରେ ମଦର କ'ଣ କରନ୍ତି, ମା କ'ଣ କରନ୍ତି, ତା ସହିତ ଆପଣଙ୍କର ବାପାଙ୍କର ଯେଉଁ ଇୟରଲି ଇନକମ୍ କେତେ ହେଉଛି, ତ ତାକୁ ବି ଆପଣମାନେ କ'ଣ କରିବେ, ଦେଖାଇବେ। ତା ସହିତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ 11 number point is most important, account number। ତା ସହିତ ଆପଣଙ୍କର IFSC code ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇଠି ଗୋଟେ ଅଛି MICR। ଏଟା କିଛି ଆପଣଙ୍କୁ ଜାଣିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ MICR code ଅଛି ତ ଆପଣମାନେ ଫିଲ୍ଅପ୍ କରିବେ, ନହେଲେ ନାହିଁ। ତ ତା ସହିତ ଆପଣମାନଙ୍କର ବ୍ୟାଙ୍କ ନେମ୍ ଦେଇଦେବେ ଏବଂ ବ୍ରାଞ୍ଚ ନେମ୍ ମଧ୍ୟ ନିହାତି ଦେବେ। ଏବଂ ତା ସହିତ ଦେଖନ୍ତୁ, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ପାସ୍ କରିଥିଲେ, ତ ଆପଣଙ୍କର ନେମ୍ ଅଫ୍ the school, କେଉଁଠି ଆପଣମାନେ ପଢ଼ୁଥିଲେ ଏବଂ ତା ସହିତ ଲୋକେସନ୍ ଅଫ୍ the school, ଯେଉଁଠି ଯେଉଁ କଲେଜରେ ଆପଣମାନେ ପଢ଼ୁଥିଲେ +2, ତ ତାକୁ ଆପଣଙ୍କର ଲୋକେସନ୍ ଦେଇଦେବେ ଏବଂ ନାଁ ବି ଦେଇଦେବେ। ତା ସହିତ ଆପଣମାନଙ୍କର ଜିଲ୍ଲା, କେଉଁ ଜିଲ୍ଲାରେ ସେ କଲେଜ ଆପଣଙ୍କର ବିଲଙ୍ଗ କରୁଛି ଏବଂ ତା ସହିତ ଇୟର୍ ଅଫ୍ the joining ଏବଂ ଇୟର୍ ଅଫ୍ the living ଆପଣ ଡିଟେଲ୍ସ ଦେଇଦେବେ। ଏବଂ ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। ଏବଂ ଦେଖନ୍ତୁ, ଆପଣମାନେ କେଉଁ କଲେଜରେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଏଇଠି ଆପଣମାନଙ୍କୁ ଗୋଟିଏ କଥା ମୁଁ କହି ରଖିବି। ତ ଆପଣମାନେ ଯେତେବେଳେ କଲେଜ ଚୁଜ୍ କରିବେ ଏବଂ ଯେତେବେଳେ ଆପଣମାନେ ଅନର୍ସ ଚୁଜ୍ କରିବେ, ଆପଣମାନେ ସର୍ବପ୍ରଥମେ ଭ୍ୟାକେନ୍ସି ଦେଖିଦିଅନ୍ତୁ, କଲେଜ ୱାଇଜ୍ ଡିଟେଲ୍ସ, ନହେଲେ ଆପଣମାନଙ୍କର କିଛି ବି ଲାଭ ହେବନି, କାରଣ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ମନେକର ପଲିଟିକାଲ ସାଇନ୍ସରେ 10ଟି ସିଟ୍ ଅଲରେଡ଼ି ଆପଣଙ୍କର ଫାଷ୍ଟ ଏବଂ ସେକେଣ୍ଡ ଫେଜ୍ ଆଡ଼ମିସନ୍, ସରି, ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଏବଂ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ଫିଲ୍ଅପ୍ ହେଇଯାଇଛି। ତ ଆପଣମାନେ ପକାଇଲେ କିଛି ବି ଲାଭ ପାଇବେ ନାହିଁ। ସର୍ବପ୍ରଥମେ ଆପଣମାନେ ଦେଖିଦିଅନ୍ତୁ। ତା ସହିତ ଆପଣମାନେ ଯଦି ହଷ୍ଟେଲ ଅପସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ହଷ୍ଟେଲ ଅପସନ୍ ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆପଣ କଲେଜ ୱାଇଜ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ତ ଆପଣମାନେ କ'ଣ ସାଂସ୍କ୍ରିଟ ରୁଲ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି କି ଜେନେରାଲ ଗଭର୍ଣ୍ଣମେଣ୍ଟ କଲେଜରେ, ଆପଣଙ୍କ କେଉଁ ଜିଲ୍ଲା, କଲେଜ ନେମ୍ କ'ଣ, ଆପଣଙ୍କର ଷ୍ଟ୍ରିମ୍ କ'ଣ, ତା ସହିତ କେଉଁ ସବଜେକ୍ଟ ମିନ୍ସ ଆପଣଙ୍କର ଏଇ ସବଜେକ୍ଟ ମିନ୍ସ ଆପଣଙ୍କର ଅନର୍ସ ଏବଂ ଆପଣମାନେ ହଷ୍ଟେଲ ଫେସିଲିଟି ନେବା ପାଇଁ ଚାହୁଁଛନ୍ତି କି। ଏବଂ ଦେଖନ୍ତୁ, ଆପଣମାନେ ମିନିମମ୍ 5ଟି କଲେଜ, ମାକ୍ସିମମ୍ 20ଟି କଲେଜ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଗୋଟିଏ ଆପ୍ଲାଏ କଲେ ଆପଣଙ୍କୁ ନେବ ନାହିଁ ଏବଂ ଆପଣମାନେ କ'ଣ କରିବେ, ସେକେଣ୍ଡ ଅପସନ୍ରେ କ'ଣ କରିବେ, କ୍ଲିକ୍ କରିବେ ଏବଂ ସେଇଭଳି ଆପଣମାନଙ୍କୁ ଫେର୍ ସେକେଣ୍ଡ କଲେଜ ପାଇଁ ଦେବେ। ତ ଏଇଭଳି ଆପଣମାନେ 5ରୁ 20ଟି କଲେଜ କମ୍ପଲସରି ଆପଣମାନଙ୍କୁ ପକାଇବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, 5ଟି କଲେଜ ଆପଣମାନଙ୍କୁ କମ୍ପଲସରି। ଏବଂ ଦେଖନ୍ତୁ, ଫିସ୍ କଥା ଯଦି ଆପଣମାନଙ୍କୁ ମୁଁ ଏଠି ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଫିସ୍ କଥା ଏଠି ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ମୁଁ SC select କରିଥିଲି, ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖୁଛି ଆପ୍ଲିକେସନ୍ ଫିସ୍ ଆପଣଙ୍କର 175 ଟଙ୍କା। କିନ୍ତୁ ବାସ୍ତବରେ ଯଦି ମୁଁ ଏଇଟାକୁ ଆପଣଙ୍କର ଜେନେରାଲ ଚୁଜ୍ କରିବି, ଦେଖିପାରୁଥିବେ ଏଠି ଜେନେରାଲ କୁହନ୍ତୁ କିମ୍ବା OBC କୁହନ୍ତୁ, ଦେଖନ୍ତୁ, ଜେନେରାଲ ପାଇଁ ଆପଣଙ୍କର ଫିସ୍ ବଦଳିଯିବ। ଦେଖନ୍ତୁ, ସରି, ଦେଖନ୍ତୁ, ଜେନେରାଲ ପାଇଁ ଆପଣଙ୍କର ଫିସ୍ ଆପଣଙ୍କର ଏଠି ବଦଳି ଯାଇଛି 275 ଟଙ୍କା। ତ ଆପଣମାନେ 275 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଅନଲାଇନ୍ରେ ନିହାତି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ SC ST ପିଲାମାନେ ଅନଲାଇନ୍ରେ ପେମେଣ୍ଟ କରିସାରିଲା ପରେ ଆପଣମାନେ ଫର୍ମଟିକୁ ସାମ୍ ସେଣ୍ଟରରେ ନେଇ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହାର କାରଣ ହେଉଛି ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ତ ତାର ଭେରିଫିକେସନ୍ ହେବ। ତ ଆପଣମାନେ ସେମାନେ ଭେରିଫିକେସନ୍ କରିବେ କିମ୍ବା କାଷ୍ଟ ସାର୍ଟିଫିକେଟ୍କୁ ଆପଣମାନେ ଡିପୋଜିଟ୍ କରିବା ପାଇଁ ବାଧ୍ୟ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟିଏ। ଏବଂ ଅନଲାଇନ୍ ପେମେଣ୍ଟ କରନ୍ତୁ। ବିଶେଷ କରି ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣମାନେ କ'ଣ କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, କିଛି ପିଲା ମୋତେ କମେଣ୍ଟରେ ଜଣାଇଥିଲେ, ସାର୍, ଯଦି ଆମେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛୁ, ତ ଆମେ ଆଉ ଥରେ ଫର୍ମ ଆପ୍ଲାଏ କରିପାରିବୁ କି? ତ ଦେଖନ୍ତୁ, ତା ସମ୍ବନ୍ଧୀୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି ନାହିଁ। ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଏଇ ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଏକ ପ୍ରୋଭାଇଡ଼ କରିବି କିମ୍ବା ମୁଁ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ବତାଇଦେବି ଯେ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ। ହେଲା, ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ସମାଧାନ। ତ ଆପଣମାନେ ଦୟାପୂର୍ବକ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍ କରିବେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟାର୍ଗେଟ୍ ରଖୁଛି, ତ ନିହାତି ଆପଣମାନଙ୍କର 200+ ଲାଇକ୍ ନିଶ୍ଚିତ କରିବେ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦେବେ। ଏବଂ ଦେଖନ୍ତୁ, ତା ସହିତ ମୁଁ ଆପଣମାନଙ୍କୁ ଆହୁରି ଗୋଟିଏ କଥା କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଯଦି ଆପଣମାନେ ମୋବାଇଲରେ ଆପ୍ଲାଏ କରୁଛନ୍ତି, ତ ଫଟୋକୁ ସ୍କାନ୍ କିପରି କରିବେ? ଦେଖନ୍ତୁ, ଆପଣ ଫଟୋକୁ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୋବାଇଲରେ କିପରି ଆପଣମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଫଟୋ ପାଇଁ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି CM scanner ନାମକ ଏକ ଆପ୍ଲିକେସନ୍ ଅଛି, ତ ଆପଣମାନେ ତାକୁ କ'ଣ କରିବେ? ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଫଟୋ ସେଠି ସ୍କାନ୍ କରନ୍ତୁ ଏବଂ ସ୍କାନ୍ କରିସାରିଲା ପରେ ତ ଆପଣମାନେ ଏଇଠି ଅପଲୋଡ଼ କରିପାରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି CM scanner. ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଆସିବ। ତ ଆପଣମାନେ ଏଇଠି କ'ଣ କରନ୍ତୁ? ସର୍ଚ୍ଚ କରିଦିଅନ୍ତୁ CM scanner, ସରି, ଆପଣଙ୍କର ସେଇଟା CA scanner. ତ ଆପଣମାନେ ଦେଖିପାରୁଥିବେ, ତ CA ସ୍କାନରକୁ ଏଠି ଇନଷ୍ଟଲ୍ କରିନେବେ ଏବଂ ଫଟୋକୁ ଆରାମସେ ଆପଣମାନେ ସ୍କାନ୍ କରିପାରିବେ। ତା ସହିତ ଆପଣମାନେ ଫଟୋ ଅପଲୋଡ଼ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟିଏ। ତ ଆଜି ପାଇଁ ଏତିକ। ନିଶ୍ଚିତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବି, କିନ୍ତୁ ଦୟାପୂର୍ବକ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।